ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସାରା କମେଣ୍ଟସ୍ କରିଥିଲେ କି ଆମେମାନେ PM ଆବାସ ଯୋଜନାର ନୂଆ ଲିଷ୍ଟ ଆମେ କିପରି ପାଇପାରିବୁ ନିଜ ମୋବାଇଲରେ। ତ ଦର୍ଶକ ବନ୍ଧୁ, ମୋବାଇଲରେ ପାଇବା ପାଇଁ ହେଲେ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟିରେ ଆପଣମାନଙ୍କୁ କହିଦେବି। ତ ଆପଣମାନେ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ତ ଆପଣମାନେ କହୁଛନ୍ତି କି ମୁଁ କହୁଛି କି ଆପଣମାନେ ଯାଇକି ଦେଖନ୍ତୁ ଅଙ୍ଗନବାଡ଼ିରେ କିମ୍ବା ସ୍କୁଲରେ ଲିଷ୍ଟ ମରା ହେଇଥିବ। ତ ଆପଣମାନେ ବୁଝୁନାହାନ୍ତି, କହୁଛନ୍ତି କି ମୋବାଇଲରେ କେମିତି ହେବ, ଆପଣମାନଙ୍କୁ ଟିକେ ବୁଝାଇ ଦିଅ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବୁଝାଇଦେବି ଯେ କେମିତି ଆପଣମାନେ ନିଜ ମୋବାଇଲରେ ଆପଣମାନେ ନୂଆ ଲିଷ୍ଟ ଜାଣିପାରିବେ। ତ ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଯଦି ବି ଆମ ନୋଟିଫିକେସନ୍ ଆପଣ ପ୍ରଥମେ ପାଇବାକୁ ଚାହୁଁଛନ୍ତି ତ ବେଲ୍ ବଟନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣମାନେ ଆମର ନୋଟିଫିକେସନ୍ଟି ପାଇପାରିବେ। ଆଉ ଏମିତି ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ମଧ୍ୟ ଆପଣମାନଙ୍କୁ ଅତି ଶୀଘ୍ର ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ ଉପରକୁ ନେବି ଆଉ ସ୍କ୍ରିନ୍ ଉପରେ ଆପଣମାନଙ୍କୁ କହିବି ଯେ କେମିତି ଆପଣମାନେ ମୋବାଇଲରେ ମଧ୍ୟ ନୂଆ ଲିଷ୍ଟ ଆପଣ ଦେଖିପାରିବେ 2023ର। ତ ଦର୍ଶକ ବନ୍ଧୁ, ସ୍କ୍ରିନ୍ ଉପରେ ଆପଣ ମାରିବେ କି RH reporting. ତ ଏମିତି ଇଣ୍ଟରଫେସ୍ ଆପଣଙ୍କର ଆସିଯିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ସେଇ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଆପଣମାନଙ୍କର ଏଇଠି ଆସିଗଲା ଅଲ୍ ଷ୍ଟେଟ୍ସ। ଏଇ ଷ୍ଟେଟ୍ରେ ଆପଣମାନଙ୍କର ଯେଉଁ ଷ୍ଟେଟ୍ ହେଇଥିବ, ଆପଣମାନେ ସେଇ ଷ୍ଟେଟ୍ ମାରିବେ। ତ ଆମର ଯେହେତୁ ଓଡ଼ିଶା, ତ ଓଡ଼ିଶାରେ ଆମେ କ୍ଲିକ୍ କଲୁ। ତ ତାପରେ ଏହିପରି ଆଉ ଗୋଟେ ଆସିଯିବ, ଆପଣଙ୍କର ଡିଷ୍ଟ ମାରିବେ, ଆପଣମାନଙ୍କର ଯେଉଁ ଡିଷ୍ଟ ସେଇ ଡିଷ୍ଟ ମାରିବେ। ତ ଆମର ଯେହେତୁ ଜଗତସିଂହପୁର, ଆମେ ଜଗତସିଂହପୁର ମାରିଲୁ। ତ ତାପରେ ସବୁ ଗାଁ ମାରିଦେବେ, ଗାଁର ନାଁ। ଗାଁ ମାରି ସାରିଲା ପରେ ତାପରେ ଆସିଗଲା ସିଲେକ୍ଟ, ଆପଣଙ୍କର ପ୍ରପର୍ ପଞ୍ଚାୟତ ମାରିଦେବେ। ତାପରେ ଆପଣମାନେ ସବମିଟ୍ କରିଦେବେ। ତ ତାପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଦେଖନ୍ତୁ, ସମସ୍ତଙ୍କର ଲିଷ୍ଟ ଆସିଯାଇଛି। ତ ଦେଖନ୍ତୁ, ଏଇଠି ଆମର 2017, 18, 19, 2022 ଏମିତି ସବୁ ଲିଷ୍ଟ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ 2023ର ଲିଷ୍ଟ ଆସିନାହିଁ। ତ ଯାହା କେଳେଙ୍କାରୀ ହେଇକି ରହିଛି, ତ 2023ର ଲିଷ୍ଟ ଆସିନାହିଁ। ତ ଆପଣମାନଙ୍କୁ ଏବେ PM ଆବାସ ଯୋଜନାରେ କିଛି ବି ମିଳିପାରିବ ନାହିଁ। ଯେବେ ଅପଡ଼େଟ୍ ଆସିବ, ଆମେମାନେ ଆପଣମାନଙ୍କୁ ଅପଡ଼େଟ୍ଟି ଜଣାଇଦେବୁ। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ ମୋବାଇଲରେ, ଆପଣମାନେ ନିଜେ ନିଜେ ଜାଣିପାରିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମର ନୂତନ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ଟି ଆପଣମାନଙ୍କ ପାଖକୁ ଯାଇପାରିବ। ତ ପୁଣି ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ, ରହୁଛି।